ମରିଗଲେ ଭିକାରୁଣୀ, ଘରୁ ବାହାରିଲା ଲକ୍ଷ ଲକ୍ଷ ଟଙ୍କା। ଘରର କବାଟ ଖୋଲିଲା ବେଳକୁ ଉଡ଼ିଗଲା ହୋସ୍। ଏତେ ଟଙ୍କା ଯେ ଗଣି ଗଣି ଲୋକେ ହାଲିଆ। ଟିକେ ଦେଖନ୍ତୁ ଏ ବୃଦ୍ଧା ଜଣକୁ। ବାହାରକୁ ଦେଖିଲେ ଜଣେ ସାଧାରଣ ଭିକାରୁଣୀ, ହାତରେ ଭିକ୍ଷା ଥାଳି ଆଉ ଆଖିରେ ଅସହାୟତା ଆଉ ପିନ୍ଧିବାର ଚିରା କପଡ଼ା। କିନ୍ତୁ ମୃତ୍ୟୁ ପରେ ଯେତେବେଳେ ତାଙ୍କ ଘରର କବାଟ ଖୋଲା ଯାଇଥିଲା, ସେଠାରେ ଯାହା ଦେଖିବାକୁ ମିଳିଲା ତାହା ଦେଖି ପୋଲିସ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଉଡ଼ିଯାଇଥିଲା ହୋସ୍। ଘର ଭିତରେ ଲୁଚି ରହିଥିଲା ଟଙ୍କାର ପାହାଡ଼। ଏହି ବୃଦ୍ଧାଙ୍କ ନାଁ ଥିଲା ନୁର। ସେ ମାଣ୍ଡ୍ୟାର ଗୁଟାଲୁ ରୋଡ ସ୍ଥିତ ସବଦରିଆବାଦ ମହଲାରେ ଏକ ଛୋଟିଆ ଘରେ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। ପରିବାରର ସାଥ ନଥିବାରୁ ସେ ଦିନର ଆବଶ୍ୟକତା ପୂରଣ ପାଇଁ ସହରର ଟ୍ରାଫିକ ସିଗ୍ନାଲ ଓ ଜନଗହଳିପୂର୍ଣ୍ଣ ରାସ୍ତାରେ ଲୋକଙ୍କ ଆଗରେ ହାତ ପାତୁଥିଲେ। ସ୍ଥାନୀୟ ଲୋକଙ୍କୁ ଜଣେ ଅସହାୟ ଆଉ ଭିକାରୀ ବୋଲି ଭାବୁଥିଲେ। କିନ୍ତୁ ନୁରଙ୍କ ଜୀବନରେ ଏକ ନିଆରା ଅଭ୍ୟାସ ଲୁଚି ରହିଥିଲା। ଭିକ୍ଷା ମାଗିବା ବେଳେ ଲୋକେ ତାଙ୍କୁ ଯୋଉ ଖୁଚୁରା ପଇସା ବା କଏନ୍ ଦେଉଥିଲେ, ସେ ତାହାକୁ ଅଯଥା ଖର୍ଚ୍ଚ କରୁନଥିଲେ, ବରଂ ଗୋଟିଏ ଗୋଟିଏ କଏନ୍ ସାଇତି ନିଜ ଘରେ ବସ୍ତା ଓ ଥଳିରେ ଜମା କରି ରଖୁଥିଲେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଲା ଏବଂ ସେଇ ଛୋଟ ଛୋଟ କଏନ୍ ଗୁଡ଼ିକ ଏକ ବିରାଟ ପାଣ୍ଠିରେ ପରିଣତ ହୋଇଗଲା। ନିକଟରେ ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ନୁରଙ୍କର ସ୍ୱାଭାବିକ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକ ଓ ସମ୍ପର୍କୀୟମାନେ ମିଶି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରିଥିଲେ। ପୋଲିସ ତଦନ୍ତରୁ ଏହା ମଧ୍ୟ ସ୍ପଷ୍ଟ ହୋଇଥିଲା ଯେ ତାଙ୍କ ମୃତ୍ୟୁ ପଛରେ କୌଣସି ଅପରାଧିକ କାରଣ ନାହିଁ। ମାତ୍ର ଅନ୍ତିମ ସଂସ୍କାର ପରେ ଯେତେବେଳେ ତାଙ୍କ ଘର ଭିତରକୁ ଯାଇ ଯାଞ୍ଚ କରାଗଲା, ସେଠାରେ ଥିବା ଦୃଶ୍ୟ ଦେଖି ସମସ୍ତଙ୍କର ଆଖି ଖୋସି ହୋଇଯାଇଥିଲା। ଘର ଭିତରେ ବସ୍ତା ବସ୍ତା କଏନ୍ ଟଙ୍କା ଜମା ହୋଇ ରହିଥିଲା। ସେ ଟଙ୍କା ଗଣତି କରିବା ସହ ତାଙ୍କ ବ୍ୟାଙ୍କ ଖାତାରେ ଥିବା ଜମା ରାଶିକୁ ମିଶାଇବା ପରେ ଜଣାପଡ଼ିଲା ଯେ ନୁରଙ୍କ ମୋଟ ସଞ୍ଚୟ ଥିଲା 30 ଲକ୍ଷ ଟଙ୍କା। ଯେଉଁ ବୃଦ୍ଧା ଦିନେ କିଛି ଟଙ୍କା ପାଇଁ ରାସ୍ତାରେ ହାତ ପାତୁଥିଲେ, ତାଙ୍କ ପାଖରେ ଏତେ ବଡ଼ ରାଶି ଥିବା କଥା କେହି କେବେ କଳ୍ପନା ସୁଦ୍ଧା କରିନଥିଲେ। Bureau report, Odisha Bhaskar.